ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଧ୍ବଜାବନ୍ଧାର ଦର୍ଶନ ଅପୂର୍ବ ଆନନ୍ଦ ଭଗବାନ ବର୍ତ୍ତମାନ ସମସ୍ତଙ୍କ ପାଇଁ ପ୍ରଦାନ କରିବେ। ସମସ୍ତେ ଆପଣମାନେ ଅନେକ ସ୍ଥାନରେ, ସ୍ୱ ସ୍ୱ ସ୍ଥାନରେ, ନିଜ ଗୃହରେ, ନିଜ ବ୍ୟବସାୟିକ ପ୍ରତିଷ୍ଠାନରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଚାହିଁ ରହିଥିଲେ କେତେବେଳେ ମହାପ୍ରଭୁଙ୍କର ଇଏ ଦିବ୍ୟ ଭବ୍ୟ ଧ୍ବଜାବନ୍ଧା ଦର୍ଶନ ହେବ। ମହାପ୍ରଭୁ ଆଜ୍ଞା ପ୍ରଦାନ କରିଛନ୍ତି। ପବିତ୍ର ଶ୍ରୀପଞ୍ଚମୀ ଆଜିର ଦିବସ ଏକ ପବିତ୍ରତାର ଭାବ ସୃଷ୍ଟି କରିଛି। ପ୍ରତ୍ୟେକ ଉପବାସ ମଧ୍ୟରେ ବାଗ୍ଦେବୀ ମା ସରସ୍ୱତୀଙ୍କୁ ଉପାସନା କରିଛନ୍ତି, କୃପାଲାଭ କରିଛନ୍ତି। ତେଣୁ ଆଜି ସେଇ ପବିତ୍ର ମନ ନେଇ ସମସ୍ତେ ଚାହିଁଥିଲେ ପ୍ରଭୁଙ୍କର ଟିକେ ଧ୍ୱଜାବନ୍ଧାକୁ ଦର୍ଶନ କିଭଳି ଭାବରେ ମିଳିବ। ଅଁଳା ବେଢ଼ା ଅତିକ୍ରମ କରି ଯାଉଛନ୍ତି ପୃଷ୍ଠଭାଗରେ ଆଜିର ଧ୍ୱଜାମାନଙ୍କୁ ରଖି। ନୀଳଚକ୍ର ନିକଟକୁ ଯିବା ପୂର୍ବରୁ ପ୍ରଥମେ ତାଙ୍କର ଅୟମାରମ୍ଭ କରିଦେଇଥାନ୍ତି ପତାକା ନିକଟରୁ, ଯେଉଁଠି ମାଳାକୃତି ପତାକାର ବନ୍ଧା ଯାଇଛନ୍ତି ଗୋଟିଏ ପାର୍ଶ୍ୱ। ନୀଳଚକ୍ରଙ୍କର ଦର୍ଶନ, ପତାକା ଲାଗି ଦର୍ଶନ, କାରଣ ସେଇ ଦର୍ଶନକୁ କରିବା ପାଇଁ ଆମେ ସମସ୍ତେ ବ୍ୟାକୁଳତାର ସହିତ ରହିଥିଲେ। ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କ୍ରମରେ ଆମେ ଭଲ ଦର୍ଶନ, ସୁଦର୍ଶନ ବୋଲି ଯେଉଁ କହୁଛେ, ସେଇ ସୁଦର୍ଶନଙ୍କର ଦର୍ଶନ ପ୍ରାପ୍ତ ହେଲା ପରେ ସୁଦର୍ଶନଙ୍କର ଆମେ କହୁଛେ ଆଜି ସୁଦର୍ଶନ ପ୍ରାପ୍ତ ହୋଇଛେ। ସୁଦର୍ଶନ ହେଉଛନ୍ତି ମହାବାହୁ ବିଷ୍ଣୁ ଦ୍ୱାର ସୁରକ୍ଷକ, ଅର୍ଥାତ୍ ଓମ୍ ସୁଦର୍ଶନ ମହାବାହୁ ବିଷ୍ଣୁ ଦ୍ୱାର ସୁରକ୍ଷକ। ସେଇ ସୁଦର୍ଶନ ହେଉଛନ୍ତି ମହାପ୍ରଭୁଙ୍କର କିଏ ନା ଆୟୁଧ। ସୁଦର୍ଶନ ତାଙ୍କର ଆୟୁଧ। ନମଶ୍ଚକ୍ର ମହାଚକ୍ର ଜ୍ୟୋତିଶ୍ଚକ୍ର ଆୟନ୍ତୁ ଦିବ୍ୟ ପୁରୁଷେ ବିଷ୍ଣୁ ବିଷ୍ଣୁରାୟୁଧ ମୁତପମ। ସ୍ତମ୍ଭରୂପୀ ସୁଦର୍ଶନ ମହାପ୍ରଭୁଙ୍କର। ଜଗନ୍ନାଥଙ୍କର ରତ୍ନ ସିଂହାସନରେ ସ୍ତମ୍ଭରୂପୀ ସୁଦର୍ଶନ ହିଁ ଉପାସନା ହେଉଛନ୍ତି। ମନ୍ଦିରର ଶୀର୍ଷ ଭାଗରେ ଚକ୍ରାକାର ସୁଦର୍ଶନ ଉପାସିତ ହେଉଛନ୍ତି। ସମସ୍ତେ ଆମେ ଜାଣିଛେ ଚକ୍ର ପ୍ରଭୁ ହସ୍ତରେ ଧାରଣ କରନ୍ତି, ଚକ୍ର ପାଣି ଚକ୍ରଧର ବୋଲି ଆମେ କହିଛେ। ସେଇ ଚକ୍ରଧରଙ୍କର ଚକ୍ର ଆଉ ହାତରେ ଶୋଭା ପାଉନାହିଁ। କୁମୁଦ ହନୁମାନଙ୍କର ସମସ୍ତ ପୁଷ୍ପ ଅଳଙ୍କାର ଯାହା ଲାଗି କରାଯାଇଥିଲା ବିସର୍ଜନ ଉଲାଗି କରି ମୈଲମ କରି ଚୁନରା ସେବକ ତାହା ବିସର୍ଜନ କରିସାରିଛନ୍ତି। ଆଳତୀର ପର୍ବ ପ୍ରସ୍ତୁତି ଆରମ୍ଭ କରିବେ। ଆଳତୀର ଦର୍ଶନ ଆମେ ନିଶ୍ଚିତ ଭାବରେ ପ୍ରାପ୍ତ ହେବା। ଯେଉଁ ଚକ୍ରଙ୍କର ଦର୍ଶନ, ନୀଳଚକ୍ରଙ୍କର ଦର୍ଶନ ଆମେ କରୁଛେ ଗୋଟିଏ ପାର୍ଶ୍ୱରେ, ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ରଙ୍କର ଦର୍ଶନ ସଦା ସର୍ବଦା ନିତ୍ୟ ଆମେ ଦର୍ଶନ ପ୍ରାପ୍ତ ହେଉଛେ ଧ୍ୱଜାବନ୍ଧା ସମୟରେ। ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ପରମେଶ୍ୱର ଜଗଦୀଶ୍ୱର କୋଟି ବ୍ରହ୍ମାଣ୍ଡର ନାୟକ ସର୍ବଶକ୍ତିମାନ ଭଗବାନଙ୍କର ମୁଖ୍ୟ ଆୟୁଧ ରୂପେ ଆମେ ଚକ୍ରରାଜ ସୁଦର୍ଶନଙ୍କୁ ଦର୍ଶନ କରୁଛେ। ଚକ୍ରରାଜ ସୁଦର୍ଶନ ମଧ୍ୟ ଯୁଗ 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 ଧରି ସନାତନ ଧର୍ମୀ ହିନ୍ଦୁମାନଙ୍କ ଜନମାନସରେ ଏକ ବିଶେଷ ସ୍ଥାନ ନେଇଛନ୍ତି। କାହିଁକି? ଯେହେତୁ ଭଗବାନଙ୍କର ଇଏ ଚକ୍ର ଆୟୁଧ, ଭଗବାନ ବିଷ୍ଣୁଙ୍କର ଆୟୁଧ, ତେଣୁ ଚକ୍ରଙ୍କୁ ଦର୍ଶନ ଚକ୍ରରାଜ ବୋଲି କୁହାଯାଏ। ଚକ୍ରରାଜ ଏଥିପାଇଁ ଯେହେତୁ ମହାପ୍ରଭୁଙ୍କର ସେ ଆଜ୍ଞାବହ ହୋଇଥାନ୍ତି। ଆଜ୍ଞାବହ ହେଉଛନ୍ତି ଗରୁଡ଼, ତେଣୁ ତାଙ୍କୁ ପକ୍ଷୀରାଜ କୁହାଯାଏ। ସୁଦର୍ଶନ ମଧ୍ୟ ଆଜ୍ଞାବହ, ତେଣୁ ତାଙ୍କୁ ଚକ୍ରରାଜ କୁହାଯାଏ। ସର୍ବାଗ୍ରେ ସୁଦର୍ଶନକୁ ସେ ଆଜ୍ଞା ପ୍ରଦାନ କରିଥାନ୍ତି। ରଥଯାତ୍ରା ହେଲା କିମ୍ବା ସ୍ନାନ ପୂର୍ଣ୍ଣିମା ହେଲା, ଆପଣ ଦେଖିବେ ପ୍ରଥମ ପହଣ୍ଡି ସମସ୍ତେ ଅଗଣିତ ଭକ୍ତ ବନ୍ଧୁମାନେ ଚାହିଁଥିବେ, ଅଗଣିତ ଭକ୍ତମାନେ ଚାହିଁ ରହିଥିବେ ପହଣ୍ଡିର କ୍ରମକୁ। ପ୍ରଥମେ ଦୈତାପତିଙ୍କର ସ୍କନ୍ଦରେ ଆସିଥାନ୍ତି ସେଇ ଚକ୍ରରାଜ ସୁଦର୍ଶନ। ପ୍ରଭୁ ଆଜ୍ଞା ଦେଇଥାନ୍ତି ଚକ୍ରରାଜକୁ, ତୁମେ ଚକ୍ରରାଜ ତୁମେ ଆଗେ ଆଗେ ଯାଅ, ପ୍ରଥମେ ତୁମେ ଯାଅ। ପହଣ୍ଡିର କ୍ରମରେ ଆମେ ସୁଦର୍ଶନକୁ ଦେଖିଥାଉ। ସେଇଭଳି ଭାବରେ ଯେତେବେଳେ ମହାପ୍ରଭୁଙ୍କର ଦାରୁ ବି ତାନୁ ଧାରଣ କରି ଲୀଳା କରୁଛନ୍ତି, ଦାରୁ ବିଗ୍ରହ ଦାରୁ ଅନ୍ୱେଷଣରେ ନବକଳେବର ସମୟରେ ମଧ୍ୟ ପ୍ରଥମେ ସୁଦର୍ଶନଙ୍କର ଦାରୁ ଚିହ୍ନଟ ହେଇଯାଏ। ଆଳତୀର ଦର୍ଶନ, ସେ ଆଳତୀ ଦର୍ଶନ, କର୍ପୂର ଆଳତୀର ଦର୍ଶନ ହନୁମାନଙ୍କର ଆପାଦ ମସ୍ତକ ସମସ୍ତ ଶ୍ରୀଅଙ୍ଗକୁ ଚୁନରା ସେବକ ବଢ଼ାଉଛନ୍ତି। ଆଳତୀ ସରିବା ପରେ ସେ ତାଙ୍କର ଯିବେ ନୀଳଚକ୍ର ନିକଟକୁ। ଯେଉଁ ଚକ୍ରରାଜ ସୁଦର୍ଶନଙ୍କ ପାଇଁ ଆମେ ଦର୍ଶନ କରିବାର ଅଭିଳାଷ ରଖିଥାଉ, ପ୍ରଥମେ ସେ ସୁଦର୍ଶନକୁ ଆଜ୍ଞା ଦେଇଥାନ୍ତି ମହାପ୍ରଭୁ। ରତ୍ନ ସିଂହାସନରୁ ଆଜ୍ଞା ମଧ୍ୟ ପ୍ରଦାନ କରିଥାନ୍ତି ଚକ୍ରରାଜ ସୁଦର୍ଶନକୁ, ତୁମେ ଯାଅ ଜମ୍ବେଶ୍ୱର ମହାଦେବଙ୍କ ପାଖରେ ହିସାବ କିତାବ ବୁଝିବା ପାଇଁ। ସେ ବି ମଧ୍ୟ ମହାପ୍ରଭୁଙ୍କର ପ୍ରତିନିଧିତ୍ୱ ହେଇ ଚକ୍ରରାଜ ସୁଦର୍ଶନ ସ୍ତମ୍ଭରୂପୀ ସୁଦର୍ଶନ, ସିଏ ସୁଦର୍ଶନ ମଧ୍ୟ ଯାଇଥାନ୍ତି, ତାଙ୍କର ସ୍ୱତନ୍ତ୍ର ବିମାନରେ ଯାଇଥାନ୍ତି। ଚଉଦଳ ବୋଲି କୁହାଯାଏ। ଚଉଦଳରେ ବିରାଜମାନ କରି ସୁଦର୍ଶନ ତାଙ୍କର ବିଜେ କରିଥାନ୍ତି। କୋଉଠିକି ନା ଭୃଗୁ କଣ୍ଡୁ ଆଶ୍ରମକୁ ବିଜେ କରିଥାନ୍ତି। ଏଭଳି ଅନେକ ମହାପ୍ରଭୁଙ୍କର ଆଜ୍ଞା ନେଇ ସୁଦର୍ଶନ ତାଙ୍କର କ୍ରିୟା କରିଥାନ୍ତି, ତାଙ୍କର କାର୍ଯ୍ୟ ମଧ୍ୟ ସେବା କରିଥାନ୍ତି, ମହାପ୍ରଭୁଙ୍କର ଆଜ୍ଞାକୁ ସମ୍ପନ୍ନ କରିଥାନ୍ତି। ଆଜି ସେଇ ମହାପ୍ରଭୁଙ୍କର ଆଜ୍ଞା ଚୁନରା ସେବକଙ୍କ ପ୍ରତି, ହେ ଚୁନରା ସେବକ ତୁମ୍ଭେ ଯାଅ, ମୋର ଶ୍ରୀମନ୍ଦିରର ଶୀର୍ଷ ଭାଗରେ ପତିତପାବନ ବାନା ମୋର ଭକ୍ତମାନଙ୍କ ପାଇଁ ତୁମେ ପରିବର୍ତ୍ତନ କର। ଅନେକ ପତାକାମାନଙ୍କୁ ଧରି ଧ୍ବଜାବନ୍ଧା ସେବା ଆରମ୍ଭ କରିବା ଅବସରରେ ଅଗଣିତ ଭକ୍ତ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ରହି ସେ ତାଙ୍କର ଦର୍ଶନାର୍ଥୀର ଭାବ ନେଇ ନୀଳଚକ୍ରଙ୍କର ଦର୍ଶନ କରିଥାନ୍ତି। ନୀଳଚକ୍ରକୁ ଦର୍ଶନ କରିଥାନ୍ତି ସିଏ। ସେଇ ନୀଳଚକ୍ର ହିଁ ପାରୁ ସେ ସୁଦର୍ଶନ ପତି, ସେ ମହାଶୂନ୍ୟ ବ୍ରହ୍ମଜ୍ୟୋତି। ପାରୁ ସେ ସୁଦର୍ଶନ ଜ୍ୟୋତି, ସେ ମହାଶୂନ୍ୟ ବ୍ରହ୍ମଜ୍ୟୋତି। କାରଣ ଚକ୍ରଙ୍କର ଦର୍ଶନ ସହିତ ଅନେକ ଚକ୍ରଙ୍କ ସମ୍ପର୍କରେ ଶାସ୍ତ୍ରରେ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। ଯେଉଁ ସୁଦର୍ଶନଙ୍କର କଥା, ଚକ୍ରଙ୍କର କଥା ଆମେ କହୁଛେ, ସେଇ ସ୍ତମ୍ଭାକାର ରୂପୀ ଚକ୍ରରାଜ ସୁଦର୍ଶନଙ୍କ କଥା କୁହନ୍ତୁ କିମ୍ବା ବୃତ୍ତାକାର ନୀଳଚକ୍ର ତାଙ୍କ ସମ୍ପର୍କରେ କୁହନ୍ତୁ, ଏ ଦୁଇଟି ଚକ୍ରଙ୍କୁ ଆମେ ଦର୍ଶନ କରିଥାଉ। ପ୍ରଭୁଙ୍କ ପାଖକୁ ଗଲେ ସ୍ତମ୍ଭକାର ସୁଦର୍ଶନଙ୍କର ଦର୍ଶନ ମିଳିଥାଏ, ବାହାରେ ମନ୍ଦିରକୁ ଚାହିଁଲେ ଆମେ ନୀଳଚକ୍ରଙ୍କର ଦର୍ଶନ କରିଥାଉ। କେତେ ତାଙ୍କର ସେବା ପ୍ରତି ଧ୍ୟାନ ଚୁନରା ସେବକଙ୍କର, ତିନି ଜଣ ଚୁନରା ସେବକଙ୍କର ଉପସ୍ଥିତି ଆମେ ଦେଖୁଛେ। ସମସ୍ତେ ସମସ୍ତଙ୍କର ସ୍ୱ ସ୍ୱ କାର୍ଯ୍ୟରେ ନିମଗ୍ନ ରହି ପ୍ରଭୁଙ୍କର ସେବାରେ ତାଙ୍କର ସମସ୍ତ ଶ୍ରମକୁ ବା ସମସ୍ତ ମନକୁ ସମର୍ପି ଦେଇ ତାଙ୍କର ସେବା ଆରମ୍ଭ କରିଛନ୍ତି। ପ୍ରତ୍ୟେକ ପତାକାକୁ ସେ ଉଲାଗି କରିସାରିଛନ୍ତି। ଯେଉଁ ପତାକା ଇତସ୍ତତ ହେଇ ଦେଖୁଛନ୍ତି, ଏପଟ ସେପଟ ହେଇ ସମସ୍ତ ପତାକାକୁ ସେ ରଖିଦେବେ। ଆହା, ସିଂହଦ୍ୱାରରେ ମା ଜଣେ ସେ ନୀଳଚକ୍ରକୁ ଚାହିଁ ଟିକେ ଦୁଃଖ ଜଣେଇଦେଲେ ବି ମହାପ୍ରଭୁ ଶୁଣନ୍ତି। ଏ ବିଶ୍ୱାସ ପ୍ରତ୍ୟେକ ଭକ୍ତଙ୍କର ରହିଛି। ଯେତେବେଳେ ଧ୍ୱଜା ପରିବର୍ତ୍ତନ ହୋଇଥାଏ, ନୀଳଚକ୍ରକୁ ସାକ୍ଷାତ ନୀଳଚକ୍ରଙ୍କୁ ଚାହିଁ ଯେତେବେଳେ ସମସ୍ତ କଥା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଏ ବି ବ୍ୟକ୍ତ କରିଥାଏ, ସେ ସମସ୍ତ ଦୁଃଖ ମହାପ୍ରଭୁଙ୍କ କର୍ଣ୍ଣରେ ପଡ଼ିଥାଏ। କହିବେ ଆପଣ ନୀଳଚକ୍ରଙ୍କୁ ଦେଖି କଥା ଶୁଣିବେ ମହାପ୍ରଭୁ। ଏ ବଡ଼ ବୈଚିତ୍ରମୟ ବିଚିତ୍ର ଲୀଳା ମହାପ୍ରଭୁଙ୍କର ଏଠି। ଯେଉଁମାନେ ଦୂର ଦୂରାନ୍ତରେ ଖାଲି ଶ୍ରୀକ୍ଷେତ୍ର ସିଂହଦ୍ୱାର ସମ୍ମୁଖରେ ରହି ଦୁଃଖ ଜଣାଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ତା ନୁହଁ, ପଞ୍ଚକ୍ରୋଶ ଯାଏଁ, ପଞ୍ଚକୋଶ ଭିତରେ ଯେତେ ସବୁ ଗ୍ରାମ ରହିଛି, ଯେତେ ବସ୍ତି ସବୁ ରହିଛି, ପ୍ରତ୍ୟେକ ବସ୍ତିର ପ୍ରତ୍ୟେକ ଭକ୍ତମାନେ ଜାଣନ୍ତି ଏ ମହାପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ ହେଲା, ମନ୍ଦିର ଉପରେ ଦୃଶ୍ୟମାନ ସିଏ ହୁଅନ୍ତି ଚୁନରା ସେବକଙ୍କର। ସେତିକି ବେଳେ ନିଜ ଘର ଦ୍ୱାର ମଧ୍ୟ ସଞ୍ଜବତୀଟିଏ ଜାଳି ଦେଇଥାନ୍ତି। ଗାଁ ଗଣ୍ଡାରେ ଦେଖିବେ, ପାଖ ଆଖର ଯେଉଁ ଗାଁ ଗଣ୍ଡା ରହିଛନ୍ତି, ନୀଳଚକ୍ର ଧ୍ୱଜା ପରିବର୍ତ୍ତନ ସମୟରେ ମଧ୍ୟ ତାଙ୍କର ସନ୍ଧ୍ୟା ଉପନୀତ ହେଇ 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 ଆସୁଥାଏ। ଏହି ସମୟରେ ତାଙ୍କର ଗାଁ ମାନଙ୍କରେ ମହିଳାମାନେ ତାଙ୍କର ବୃନ୍ଦାବତୀଙ୍କୁ ଯେତେବେଳେ ସଞ୍ଜବତୀ ଦେଇଥାନ୍ତି, ସେ ନୀଳଚକ୍ରଙ୍କୁ ମଧ୍ୟ ସେ ସଞ୍ଜବତୀ ଟିକେ ଦେଖେଇ ଦେଇଥାନ୍ତି। ସେଇଠାରୁ ରହି ତାଙ୍କର ଘର ଦ୍ୱାର ମୁହଁରେ ରହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଦୁଃଖକୁ ଜଣେଇଥାନ୍ତି। ସେ ଦୁଃଖ ଆସି ମହାପ୍ରଭୁଙ୍କ କର୍ଣ୍ଣରେ ପଡ଼ିଥାଏ। ତେଣୁ ଚକ୍ରକୁ ଚାହିଁ କହିଲେ ମଧ୍ୟ ମହାପ୍ରଭୁ ଚକ୍ର ଦେହରେ ବା ଚକ୍ର ମଧ୍ୟରେ ସେ ଲୀଳା କରନ୍ତି ଯେତେବେଳେ ଧ୍ୱଜା ପରିବର୍ତ୍ତନ କରିଥାନ୍ତି। ମହାପ୍ରଭୁଙ୍କର ମନ କେତେବେଳେ ନା ଯେତେବେଳେ ସେବା ହେଇଥାଏ, କାରଣ ସିଏ ହେଉଛନ୍ତି ସେବ୍ୟ। ପ୍ରତ୍ୟେକ ସେବାକୁ ସେ ଗ୍ରହଣ କରନ୍ତି, ପ୍ରତ୍ୟେକ ସେବକ ସେବାକୁ କରିଥାନ୍ତି। ଜଣିଏ ଦେବତା ଜଣିଏ ଠାକୁର ସେବ୍ୟଙ୍କ ପାଇଁ। ଆଜି ଅନେକ ଅଗଣିତ ଭକ୍ତ ସେ ଭାବକୁ ପ୍ରଦାନ କରୁଛନ୍ତି ଗୋଟିଏ ଭାବଗ୍ରାହୀଙ୍କ ପାଇଁ। ଭାବଗ୍ରାହୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଅଗଣିତ ଭକ୍ତମାନେ ଏକତ୍ରିତ ହୋଇ ସମର୍ପିତ ଭାବରେ ଆଜି ନୀରବତାର ସହିତ ତାଙ୍କର ମନର ଚଞ୍ଚଳତା ମଧ୍ୟ ରହିଛି। ଶରୀର ସ୍ଥିର ରହିଲେ ମଧ୍ୟ ତାଙ୍କର ମନ ଅସ୍ଥିର ରହିଛି ପ୍ରଭୁଙ୍କ ପାଇଁ। ସେ ପ୍ରଭୁ ହିଁ ତାଙ୍କୁ କୃପା କରିବେ ବୋଲି, ପ୍ରଭୁ ତାଙ୍କର କଥା ଶୁଣିବେ, ଦୁଃଖ ଶୁଣିବେ ବୋଲି ଏ ବିଶ୍ୱାସ ନେଇ ଆସିଛନ୍ତି। କେତେ ଆନନ୍ଦ ସମସ୍ତଙ୍କ ମୁହଁରେ, ହାତ ଟିକେ ଟେକିଦେଲେ ଏଇ ଯୋଉ ଆନନ୍ଦ, ସର୍ବାଙ୍ଗ ଥରି ଯାଉଛି ତାଙ୍କର ଆନନ୍ଦରେ। ସର୍ବାଙ୍ଗ ଥରିଯାଏ ମହାପ୍ରଭୁଙ୍କର ଯେତେବେଳେ ସେବା ଟିକେ ମିଳିଯାଏ। ସେବା ତ ସମସ୍ତେ ପାଇବେ, ଏ ଦର୍ଶନର ସେବା ଯେଉଁମାନେ ବି ଆସି ଉପସ୍ଥିତ ରହି ଦର୍ଶନ କରୁଛନ୍ତି, ଇଏ ବି ମଧ୍ୟ ମହାପ୍ରଭୁଙ୍କର କୃପା କଲ୍ୟାଣ ପାଇଁ। ଖାଲି ଦର୍ଶନ କରୁନାହାନ୍ତି, ନିଜ ନିଜର ଦୁଃଖ ବି ଜଣାଉଛନ୍ତି, ଯାହା କହିବାର ଅଛି। ଏମିତି କିଛି କଥା ଥାଏ, ଏମିତି କିଛି ସମସ୍ୟା ଥାଏ ଯାହା କେହି କରିପାରନ୍ତି ନାହିଁ, କିନ୍ତୁ ମନ ଭିତରେ ବିଶ୍ୱାସ ଆସେ ଏଇ କଥା, ଏ କାର୍ଯ୍ୟ କେବଳ ମହାପ୍ରଭୁଙ୍କ ଛଡ଼ା ଆଉ କେହି କରିପାରିବେ ନାହିଁ, ତାଙ୍କୁ ହିଁ ଏହା ସମ୍ଭବ ହୋଇଥାଏ। କାରଣ ତାଙ୍କ ପାଖରେ କୌଣସି କାର୍ଯ୍ୟ ଅସମ୍ଭବ ନଥାଏ, ଅସମ୍ଭବ ପ୍ରଶ୍ନ ନାହିଁ ମହାପ୍ରଭୁଙ୍କ ପାଖରେ। ତେଣୁ ସଦା ସର୍ବଦା ସଦା ଆନନ୍ଦ ଚିତ୍ତରେ ସଦାନନ୍ଦ ବସି ପ୍ରତ୍ୟେକ ସେବାକୁ ଗ୍ରହଣ କରନ୍ତି, ପ୍ରତ୍ୟେକ ଦୁଃଖୀଙ୍କର ଦୁଃଖକୁ ହରଣ କରନ୍ତି, ପ୍ରତ୍ୟେକ ଭକ୍ତଙ୍କର ଭକ୍ତିର କଥାକୁ ଶ୍ରବଣ କରନ୍ତି। ସୁଦର୍ଶନଙ୍କର କଥା ଯେତେବେଳେ କହୁଥିଲେ, ମହାପ୍ରଭୁଙ୍କର ସୁଦର୍ଶନଙ୍କର ଯେଉଁ ସ୍ତମ୍ଭାକାରରେ ରହିଛନ୍ତି ମହାପ୍ରଭୁ, କାରଣ ଭଗବାନଙ୍କର ଉର୍ଦ୍ଧ୍ୱ ଦକ୍ଷିଣ ଭୁଜରେ ହିଁ ସୁଦର୍ଶନ ଚକ୍ର ଧାରଣ କରନ୍ତି। ଅଧିକାଂଶ ଗ୍ରନ୍ଥରେ ମଧ୍ୟ ଏହା ବର୍ଣ୍ଣନା ରହିଛି, ଦକ୍ଷିଣ ହସ୍ତରେ ପ୍ରଭୁ ଚକ୍ର ଧରିବେ। କିନ୍ତୁ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ରୂପ ହେଇଗଲେ, ତାଙ୍କ ହାତରେ ଚକ୍ର ନାହିଁ କି ଶଙ୍ଖ ନାହିଁ କି ଗଦା ନାହିଁ କି ପଦ୍ମ ନାହିଁ, କେବଳ ଦୁଇ ବାହୁ ସେ ରଖିଛନ୍ତି ଭକ୍ତଙ୍କ ପାଇଁ। ଚକ୍ରରାଜ ସୁଦର୍ଶନ, ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧ, ଚାରି ଆୟୁଧ ମହାପ୍ରଭୁଙ୍କର। ସେ ଚାରି ଆୟୁଧ ପାଇଁ ଆଉ ହାତ ନାହିଁ, ମହାପ୍ରଭୁ ଦେଇନାହାନ୍ତି ଆଉ। କାରଣ ଚତୁର୍ଭୁଜରେ ସେ ଚାରି ଆୟୁଧକୁ ଧାରଣ କରନ୍ତି। ଯେତେବେଳେ ଅବତାରୀ ହେଇଗଲେ, ଅବତାର ସମୟରେ ସେ ଚତୁର୍ଭୁଜ ହୋଇ ଧାରଣ କରିଥିଲେ। କିନ୍ତୁ ଅବତାରୀ ଯେତେବେଳେ ମହାପ୍ରଭୁ ହେଇଛନ୍ତି, ଆଉ ଚତୁର୍ଭୁଜ ଆବଶ୍ୟକତା ନାହିଁ, ଚତୁର ଆୟୁଧ ଆବଶ୍ୟକତା ନାହିଁ। କେବଳ ଦୁଇ ହାତ ଭୁଜକୁ ମେଲି ସେ ପ୍ରଭୁ ଭକ୍ତଙ୍କ ପାଇଁ ଅପେକ୍ଷା କରିଛନ୍ତି, ଅପେକ୍ଷାରତ ପ୍ରଭୁ ଠାକୁର। ଆଜି ଭକ୍ତ କରପତ୍ର ଯୋଡ଼ି ପ୍ରଭୁଙ୍କୁ ତାଙ୍କର ନିବେଦନ କରୁଛନ୍ତି। କାରଣ ଯେତେବେଳେ ପୁରୀକି ଆସିଯାଆନ୍ତି, ଭାବନ୍ତି ଜଗନ୍ନାଥଙ୍କର ଡକରା ହେଇଛି। ପିଲାଟିଏ ବି ମା ଯେତେବେଳେ କରୁଛି ନମସ୍କାର, ପରିବାରର ସମସ୍ତେ କରୁଛନ୍ତି ହାତ ଯୋଡ଼ିକି ନମସ୍କାର, ସେ ନମସ୍କାର କାହା ପାଖକୁ ଯାଉଛି ସେ କଥା ବୁଝିବାର ବୟସ ନଥିଲେ ମଧ୍ୟ ସମସ୍ତଙ୍କୁ ଦେଖି ସିଏ ବି ହାତ ଯୋଡ଼ି ଦେଇଛି। ଇଏ ହେଉଛି ସଂସ୍କାର। ଛୋଟ ପିଲାଙ୍କ ପାଖରେ ଯାହା କ୍ରିୟା କରିବେ, ତାର ପ୍ରତିକ୍ରିୟା ତାଙ୍କ ଉପରେ ପଡ଼ିଥାଏ। ସେଥିପାଇଁ ଛୋଟ ପିଲାଙ୍କୁ ଯଦି ଆମେ ସଂସ୍କାର କରିବା, ଆଧ୍ୟାତ୍ମିକ ମାର୍ଗକୁ ନେବା, ଧାର୍ମିକ ଚେତନା ଆଣିବା ପାଇଁ କିଛି ଚେଷ୍ଟା କରିବା, ନିଶ୍ଚିତ ଭାବରେ ସେ ପିଲାଙ୍କର ମାନସିକତାରେ ପରିବର୍ତ୍ତନ ହେଇ ଧାର୍ମିକ ଚେତନା ପଡ଼ିବ ନିଃସନ୍ଦେହ, ନିଃସନ୍ଦେହ। କାହିଁ ନିଃସନ୍ଦେହ? ଆପଣ ଦେଖିଲେ ପିଲାଟିଏ ନମସ୍କାର ପରିବାର ଭିତରେ ରହି କରୁଛି। ଚୁନରା ସେବକ ଜଣଙ୍କର ସେବା ଆଜିର ଯେତେବେଳେ ତାଙ୍କର ସେବା ଯେତିକି ଥିଲା ସରିଯାଇଛି, ପ୍ରତ୍ୟାବର୍ତ୍ତନ କରି ଆସିଲେ ସେଇ ଶିକୁଳା ମାର୍ଗରେ। ଇତିମଧ୍ୟରେ ନୀଳଚକ୍ର ନିକଟରେ ମଧ୍ୟ ଯିବାକୁ ଆଗଭର ହେଉଛନ୍ତି ଚୁନରା ସେବକ। ଦଧିନୌତି ନିକଟରେ ଦଣ୍ଡାୟମାନ ଅଛନ୍ତି। ସେଇ ସୁଦର୍ଶନଙ୍କର କଥା ଯେତେବେଳେ ଆମେ କହୁଛେ, ଭଗବାନଙ୍କର ଦକ୍ଷିଣ ହସ୍ତରେ ମହାପ୍ରଭୁ ସୁଦର୍ଶନ ଚକ୍ର ହିଁ ଧାରଣ କରିଥିଲେ। ତେଣୁ ସୁଦର୍ଶନ ଦେବ ଏକ ସ୍ତମ୍ଭ ରୂପେ ବିରାଜିତ ହୋଇଛନ୍ତି ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ। ସେ ଦକ୍ଷିଣ ପାର୍ଶ୍ୱରେ ଥାନ୍ତେ, କିନ୍ତୁ ଦକ୍ଷିଣ ପାର୍ଶ୍ୱରେ ନ ରହି ବାମ ପାର୍ଶ୍ୱରେ ରହିଛନ୍ତି। ଏଇ ବାମ ପାର୍ଶ୍ୱରେ ଯେତେବେଳେ ସୁଦର୍ଶନ ରୁହନ୍ତି, ସ୍ତମ୍ଭାକାର ହେଲେ, କାହିଁକି ସ୍ତମ୍ଭାକାର ହେଲେ ତାର ଅନେକ କିଛି ପୌରାଣିକ କିମ୍ବଦନ୍ତୀ, ପୌରାଣିକ ବ୍ୟାଖ୍ୟା ରହିଥାଏ, ତଥ୍ୟ ମଧ୍ୟ ତତ୍ତ୍ୱ ମଧ୍ୟ ରହିଥାଏ। କାହିଁକି ମହାପ୍ରଭୁ ଚକ୍ରରାଜ ସୁଦର୍ଶନ ତୁମ୍ଭେ କାହିଁକି ସ୍ତମ୍ଭାକାର ହୋଇଯାଇଛ? ସବୁବେଳେ ତ ପ୍ରଭୁଙ୍କ ହସ୍ତରେ ଶୋଭା ପାଅ, ପ୍ରଭୁ ତୁମକୁ ଆଜ୍ଞା ପ୍ରଦାନ କରନ୍ତି ଏବଂ ସେଇ ଦକ୍ଷିଣ ହସ୍ତରୁ ହିଁ ଆପଣ ଆସି ସମସ୍ତ କ୍ରିୟା କରିଥାନ୍ତି। ଦେଖନ୍ତୁ, ବୟସର ପରିଣତ ବୟସରେ ଭକ୍ତଙ୍କର ସମାଗମ, ଆଜି ଜୟ ଜୟକାର ସେଇ ଜଗନ୍ନାଥଙ୍କର ଧ୍ୱନି ସମସ୍ତଙ୍କ ତୁଣ୍ଡରେ, ଆବାଳ ବୃଦ୍ଧ ବନିତା, ବୃଦ୍ଧ ବୃଦ୍ଧା ଠାରୁ ଆରମ୍ଭ କରି ଯୁବକ ଯୁବତୀଙ୍କ ଠାରୁ ଆରମ୍ଭ କରି ଶିଶୁମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଏକାକାର ହୋଇ ସେ ଆନନ୍ଦରେ ପହଁରୁଛନ୍ତି। ଆନନ୍ଦର ସାଗର, ଆନନ୍ଦର ମହାସାଗର। ଆଉ ଏକ ଆନନ୍ଦର ସାଗର ଦୃଶ୍ୟ ହେଉଛି ଅନନ୍ତ ଆକାଶ। ଆକାଶକୁ ଦେଖିଲେ ମଧ୍ୟ ଆନନ୍ଦିତ, ଆନନ୍ଦର ମନୋଭାବ ଆସିଥାଏ, ଆନନ୍ଦିତ ସ୍ପୃହା ଆସିଥାଏ। ଆକାଶର ଏଭଳି ଏକ ଶକ୍ତି, କାରଣ ସେଇ ଆକାଶକୁ ସୃଷ୍ଟି କରିଛନ୍ତି କିଏ? ପ୍ରଭୁ। ଚରାଚର ଜଗତକୁ ସୃଷ୍ଟି କରିଛନ୍ତି ପ୍ରଭୁ, ପ୍ରତ୍ୟେକ ପ୍ରାଣୀକୁ ସୃଷ୍ଟି କରିଛନ୍ତି ପ୍ରଭୁ। ସମସ୍ତ ଚରାଚର ବିଶ୍ୱ ଜଗତକୁ ସର୍ଜନା କରି ମହାପ୍ରଭୁ ବସିଛନ୍ତି ସମସ୍ତଙ୍କର ଦୁଃଖ ବୁଝିବା ପାଇଁ। କେବଳ ମଣିଷର ଦୁଃଖ ବୁଝିବେ ତା ନୁହଁ, ଚରାଚର ଜଗତ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଦୁଃଖକୁ ବୁଝିବା ପାଇଁ ମହାପ୍ରଭୁ ଏଠି କାଳିଆ ସାଆନ୍ତ ରତ୍ନ ସିଂହାସନରେ ତାଙ୍କର ଗମ୍ଭୀରା ଭିତରେ ବସିଛନ୍ତି। ଆଖି ତାଙ୍କର ବୁଲୁଛି 14 ଭୁବନ, ଶରୀର ସିନା ତାଙ୍କର ଆସୁନାହିଁ। ସମସ୍ତେ ଭାବନ୍ତି, ଭକ୍ତ ଭାବନ୍ତି ମହାପ୍ରଭୁ କ'ଣ ସତରେ କ'ଣ ଦେଖୁଥିବେ, ସେ ତ ଗମ୍ଭୀରା ଭିତରେ ବସିଛନ୍ତି। ଯେଉଁ ଗମ୍ଭୀରା ଭିତରେ ସୂର୍ଯ୍ୟଙ୍କର ତେଜ ପଡ଼ିନଥାଏ, ରଶ୍ମି ପଡ଼ିନଥାଏ, ସୂର୍ଯ୍ୟ କିରଣ ପଡ଼ିନଥାଏ, ବାୟୁର ସ୍ପର୍ଶ ନଥାଏ, ସେଠି ମହାପ୍ରଭୁ ବସିଛନ୍ତି ପୋଖରିଆ ଭିତରେ। ସିଏ ପୁଣି 14 ଭୁବନକୁ ଦେଖିବେ। ସେ 14 ଭୁବନକୁ ଦେଖନ୍ତି, କାରଣ ତାଙ୍କର ସୃଷ୍ଟିରେ ଯିଏ ରହିଛନ୍ତି ତାଙ୍କର ଚକ୍ଷୁ ଭିତରେ ସେ ରହିଛନ୍ତି। ସମଗ୍ର ଜଗତ, ସମଗ୍ର ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର ଆଖି ଭିତରେ। ସେଇ ଆଖି ହିଁ ତାଙ୍କର ଚକା ଚକା ଆଖିରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସେ ଦେଖିଥାନ୍ତି। କାହାର କ'ଣ ଦରକାର, କାହାର କ'ଣ ନ ଦରକାର, କିଏ ଅସୁବିଧା ହେଲା, କାହାର କ'ଣ ସୁବିଧା ଦରକାର, ଏସବୁ କଥା ସିଏ ହିଁ ବୁଝନ୍ତି। କାରଣ ସିଏ ସବୁ ସୃଷ୍ଟିକୁ ସର୍ଜନା କରିଛନ୍ତି କିଏ? ସିଏ ହେଉଛନ୍ତି ସୃଷ୍ଟ। ବ୍ରହ୍ମାଙ୍କୁ ଦାୟିତ୍ୱ ଦେଇଦେଲେ, ତମେ ସୃଷ୍ଟିକର୍ତ୍ତା, ବ୍ରହ୍ମା ତମେ ସୃଷ୍ଟିକର୍ତ୍ତା। ବ୍ରହ୍ମା ସୃଷ୍ଟିକର୍ତ୍ତା। ଯେତେବେଳେ ବ୍ରହ୍ମାଙ୍କୁ କୁହାଯାଇଛି, ଦାୟିତ୍ୱ ଦିଆଗଲା, ଭଗବାନ କହିଲେ ବ୍ରହ୍ମା ତୁମେ ସୃଷ୍ଟିର ଦାୟିତ୍ୱ ନିଅ। ନାଭି କମଳରୁ ଜନ୍ମ ନେଇଛନ୍ତି। ଜନ୍ମ ହେଲା ପରେ ବିଚଳିତ ହୋଇଛନ୍ତି ବ୍ରହ୍ମା, କିଭଳି କ'ଣ କରିବେ, କ'ଣ ଚିନ୍ତା, ବାଟ ପାଇନାହାନ୍ତି। ସେ ଶକ୍ତି ହିଁ ତାଙ୍କୁ ପ୍ରଦାନ କରିଛନ୍ତି, ତାଙ୍କୁ ବାଟ ଦେଖେଇଛନ୍ତି କିଭଳି ଭାବରେ ସୃଷ୍ଟିକି ସର୍ଜନା କରିବାକୁ ହୁଏ। ବିନା ଶକ୍ତି ଦ୍ୱାରା କେହି କିଛି କରିପାରି ନାହାନ୍ତି। ନା ଭଗବାନ ଶଙ୍କର କିଛି କରିପାରିଛନ୍ତି, ନା ମହାପ୍ରଭୁ ଜଗନ୍ନାଥ କିଛି କରିପାରିଛନ୍ତି, ନା ତ୍ରିନାଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କର ଶକ୍ତି ହିଁ ରହିଛନ୍ତି। ସେଇଥିପାଇଁ କୁହାଯାଏ ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ମହାକାଳୀ। ପ୍ରତ୍ୟେକ ପ୍ରତ୍ୟେକଙ୍କର ଶକ୍ତି ଦ୍ୱାରା ସେ ତାଙ୍କର ସମସ୍ତ ଯାହା କାର୍ଯ୍ୟର ଦିଆଯାଇଥାଏ ସମସ୍ତ କାର୍ଯ୍ୟକୁ କରିଥାନ୍ତି। ନୀଳଚକ୍ର ଶୀର୍ଷ ଭାଗକୁ ଯିବାକୁ ଅଗ୍ରସର ହେଉଛନ୍ତି ଚୁନରା ସେବକ। ସମୟ ଉପନୀତ ହେଲା, ପ୍ରଭୁଙ୍କର ଆଜ୍ଞା ଆସିଲା, ପ୍ରଭୁ ନିର୍ଦ୍ଦେଶ ଦେଲେ, ଆରେ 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 ଆରେ, କ'ଣ ମାଳାକୃତି ପତାକା ତ ତୁମ୍ଭେମାନେ ସବୁ ପରିବର୍ତ୍ତନ କରୁଛ, ଲାଗି କରୁଛ, ସମୟ ହେଲାଣି ପତିତ ପାବନ ବାନାକୁ ପରିବର୍ତ୍ତନ କର। କାରଣ ଯେତେବେଳେ ଦେଖିବେ ସବୁଦିନ ଦେଖୁଛନ୍ତି ଆପଣମାନେ ଧ୍ବଜାବନ୍ଧା ସେବାକୁ, କୋଉଦିନ ଆପଣଙ୍କୁ ଅଛପା ନାହିଁ। ଏଭଳି ବି ଆପଣ ଅଭ୍ୟାସ୍ତ ହେଇଗଲେଣି, ଏଭଳି ଆପଣ ଭକ୍ତିର ଭାବ ପ୍ରଭୁଙ୍କ ସହିତ ଯୋଡ଼ି ସାରିଲେଣି। ଯେତେବେଳେ ଅପରାହ୍ନ ସମୟ ଆସେ, ଟିଭି ପରଦା ପାଖରେ ବସିଯାଆନ୍ତି ନୀଳଚକ୍ରଙ୍କର ଦର୍ଶନ, ଧ୍ବଜାବନ୍ଧାର ଦର୍ଶନ କରିବା ନିମନ୍ତେ। ଘରେ ମଧ୍ୟ ଆପଣ ଜୟ ଜୟକାର ଚିତ୍କାର କରନ୍ତି, ଘରେ ମଧ୍ୟ ଆପଣ ଜଗନ୍ନାଥ ପାଇଁ ହୁଳହୁଳି ମଧ୍ୟ ଦେଇଥାନ୍ତି। କାରଣ ଇଏ ଜଗନ୍ନାଥଙ୍କର ଭାବ, ଜଗନ୍ନାଥଙ୍କର ପ୍ରେମ ପ୍ରୀତିରେ ଯିଏ ପଡ଼ିଛି ସେ ତାର ନିଜ ସତ୍ତାରୁ ନିଶ୍ଚିତ ଭାବରେ ଉର୍ଦ୍ଧ୍ୱକୁ ଚାଲିଯାଇଛି। ଯେତେବେଳେ ପ୍ରତ୍ୟେକ ଆମେ ଚାହୁଁ ଆମର କ'ଣ ସମ୍ପୂର୍ଣ୍ଣ ସଫଳତା ପାଇଁ ଆମେ ଚାହିଁଥାଉ, ଉତ୍ତର ଉତ୍ତର ଉନ୍ନତି ପାଇଁ ଉତ୍ତରୋତ୍ତର କାମନା କରିଥାଉ। ପ୍ରତ୍ୟେକ ଚାହାନ୍ତି ସମସ୍ତଙ୍କର ଧନ ବୃଦ୍ଧି ହେଉ, ଆୟୁ ବୃଦ୍ଧି ହେଉ, ସମ୍ପତ୍ତି ବୃଦ୍ଧି ହେଉ, ସବୁକିଛି ବୃଦ୍ଧି। କାରଣ ସୁଖ ସମୃଦ୍ଧି ଆନନ୍ଦ ପ୍ରଦାନକାରୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ନୀଳଚକ୍ର ଉପରେ ଶୀର୍ଷ ଭାଗରେ କର୍ଣ୍ଣିକା ନିକଟରେ ଦଣ୍ଡାୟମାନ ପୂର୍ବକ ଅନନ୍ତ ଆକାଶର ତଳେ ଉନ୍ମୁକ୍ତ ହସ୍ତ କରି ସେ ତାଙ୍କର ସେବାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରିଚାଲିଛନ୍ତି। କେବଳ ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ରୂପେ ଠିଆ ହେବାର ସ୍ଥାନ ନାହିଁ। ସେ ସ୍ଥାନ ଯେଉଁଠି ଆପଣ ଦେଖୁଛନ୍ତି ଚୁନରା ସେବକ ଦଣ୍ଡାୟମାନ ହୋଇ ଅକ୍ଷୟ ଦଣ୍ଡ ବା ବ୍ରହ୍ମ ଦଣ୍ଡକୁ କାଢ଼ି ପତିତ ପାବନ ବାନା ପରିବର୍ତ୍ତନ କରୁଛନ୍ତି, ସେ ସ୍ଥାନରେ ଦୁଇଟି ଗୋଡ଼ ତାଙ୍କର ସମ୍ପୂର୍ଣ୍ଣ ରୂପେ ଠିଆ ହେଇପାରିବେ ନାହିଁ, ସ୍ଥାନ ନାହିଁ। ଗୋଟିଏ ଅର୍ଦ୍ଧଭଗ୍ନ ଅବସ୍ଥାରେ ସେ କର୍ଣ୍ଣିକା ଯୋଉ ଦେଖୁଛନ୍ତି ନୀଳଚକ୍ର ଫାଙ୍କ ମଧ୍ୟରେ ରହିଛନ୍ତି, ଆଉ ଗୋଟିଏ ଗୋଡ଼ ତାଙ୍କର ସଳକ ଭାବରେ ବାମ ଗୋଡ଼ଟି ରହିଛନ୍ତି। ତା ସତ୍ତ୍ୱେ ହାତ ତାଙ୍କର ଦୁଇ ହାତ ପ୍ରଭୁଙ୍କ ସେବାରେ ରହିଛି। ତାଙ୍କର ଶରୀର ପ୍ରତି ଧ୍ୟାନ ନାହିଁ, ଜୀବନ ପ୍ରତି ଧ୍ୟାନ ନାହିଁ, କେବଳ ଧ୍ୟାନ ହିଁ ତାଙ୍କର ରହିଛି ସେବା, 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 ପ୍ରଭୁଙ୍କର ସେବା। ଉଠିଲା ଅନନ୍ତ ଆକାଶକୁ ସେଇ ପତିତ ପାବନ ବାନା, ପତିତ ପାବନ ବାନା, ପତିତ ମାନଙ୍କୁ ଯିଏ ପତିତ ହେଇଥାଏ, କୋଉମାନେ ପତିତ ହେବେ? ଯାହାଙ୍କର ଅହମ୍ଭାବ ନଥିବ, ଯାହାର ଗର୍ବ ନଥିବ, ସେ ହିଁ ପତିତ ହେଇପାରିବେ। ମନ ଭିତରେ ଟିକେ ଯଦି ଗର୍ବ ଭାବ ଥାଏ, ଅହମ୍ଭାବ ଥାଏ, ନିଜ ଅହମିକାରେ ଅହଙ୍କାରୀ ମାନେ କେବେ ନ୍ୟୁନ ହେବାକୁ ଚାହାନ୍ତି ନାହିଁ। ସେ ସର୍ବଦା ଚାହାନ୍ତି ମୁଁ ହେଉଛି ଶ୍ରେଷ୍ଠ। ସେ ହେଉଛନ୍ତି ଅହଙ୍କାରୀ ପୁରୁଷ। ସେଇ ଅହଙ୍କାରୀ ପୁରୁଷ କେବେ ବି ପତିତ ହେଇପାରିବେ ନାହିଁ। ଯିଏ ସଦା ଈଶ୍ୱର ବିଶ୍ୱାସୀ, ଯିଏ ସଦା ନମ୍ରତା ଭାବ ଯାହା ପାଖରେ ଥାଏ, ସେ ନ୍ୟୁନ ହେଇଯିବ। ସିଏ ଜାଣିଛି ଯେତେବେଳେ ମୁଁ ପ୍ରଭୁଙ୍କ ପାଖରେ ନ୍ୟୁନ ହେଇଯିବି, ପ୍ରଭୁ ମୋତେ ବଡ଼ କରିବେ। ପ୍ରଭୁ ଖୋଜନ୍ତି କିଏ ନ୍ୟୁନ ରହିଛି, କିଏ ପତିତ ରହିଛି। କାରଣ ସେଇ ବାନା ପରା ପତିତ ପାବନ ବାନା। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା ହେ ମହାପ୍ରଭୁ। ସେଇ ପତିତମାନଙ୍କୁ ଉଦ୍ଧାରିବା ପାଇଁ ପତିତ କିଏ ମହାପ୍ରଭୁ ଖୋଜୁଥିବେ, ଆରେ ପତିତ କିଏ ରହିଛି। ସେଇମାନେ ପତିତ ରୁହନ୍ତି, ନିଷ୍କାମ ହୃଦୟ ଧରି ସିଂହ ଦ୍ୱାରରେ ଠିଆ ହେଇଥିବେ, ନିଷ୍କାମ ମନ ନେଇ ତାଙ୍କର ସ୍ୱ ସ୍ୱ ଗୃହରେ ଚିତ୍କାର କରୁଥିବେ, ଆର୍ତ୍ତତ୍ରାଣ କରୁଥିବେ, ହେ ମହାପ୍ରଭୁ ଆର୍ତ୍ତତ୍ରାଣ, ମୋତେ ଉଦ୍ଧାର କର ଏ ବିପଦରୁ। ସେଇମାନଙ୍କ ପାଇଁ ମହାପ୍ରଭୁ ପତିତ ପାବନ ବାନା ପ୍ରେରଣ କରିଥାନ୍ତି। ସେଇମାନେ ହିଁ ପତିତ ପାବନ ବାନାକୁ ଦେଖିଥିଲେ ତାଙ୍କର ସୁଖ ସମୃଦ୍ଧି ଶାନ୍ତି ପ୍ରୀତି ମୈତ୍ରୀ ସବୁକିଛି ପାଇଯାଆନ୍ତି। ଯେଉଁମାନଙ୍କ ମନ ଭିତରେ ହୃଦୟ ଭିତରେ ନିଷ୍କାମ ନଥିବ, ନିଷ୍କପଟ ହେଇନଥିବେ, ଅହମ୍ଭାବ ପରିପୂର୍ଣ୍ଣ ଥିବ, ଅହମିକା ଭାବ ପରିପୂର୍ଣ୍ଣ ଥିବ, ସିଏ କ'ଣ ପତିତ କେବେ ହେଇପାରିବେ? ମହାପ୍ରଭୁଙ୍କ ପାଖକୁ ଆସିବା, ନମ୍ରତାର ଭାବ ପ୍ରକାଶ କରିବା, ଏ ନମ୍ରତା ହେଇଯିବା, ନମ୍ରତାର ଭାବ ସହିତ ଯେତେବେଳେ ଆପଣ ସମର୍ପିତ ହେଇଯିବେ କିମ୍ବା ନ୍ୟୁନ ହେଇ ପତିତ ହେଇ ସମର୍ପିତ ହେଇଯିବେ, ମହାପ୍ରଭୁ ଆପଣଙ୍କୁ ତଳେ ପକେଇବାକୁ ଦେବେ ନାହିଁ। ଜଗନ୍ନାଥ ଆପଣ ଚାହୁଁଥିବେ ତଳେ ପଡ଼ିବାକୁ, କିନ୍ତୁ ମହାପ୍ରଭୁ ଆପଣଙ୍କୁ ଭୂମି ସ୍ପର୍ଶ କରେଇ ଦେବେ ନାହିଁ। ଇଏ ହେଉଛନ୍ତି ଜଗନ୍ନାଥ। ଯିଏ ସତରେ ରହିଥାଏ, ଯିଏ ସତ୍ ଚିନ୍ତା କରିଥାଏ, ଯିଏ ନିଷ୍କପଟ ରହିଥାଏ, ନିର୍ଲୋଭ ରହିଥାଏ, ସତ୍ୟରେ ରହିଥାଏ, ଧର୍ମରେ ରହିଥାଏ, ଭୂମି ସ୍ପର୍ଶ କରିବାକୁ ଦେବେ ନାହିଁ ମହାପ୍ରଭୁ। ପତିତ ହେଲା ପୂର୍ବରୁ ସେ ଉଦ୍ଧାର କରିଦେବେ। ସେଇଥିପାଇଁ ପତିତ ଉଦ୍ଧାରିବା ପାଇଁ, ପତିତ ଜନକୁ ଉଦ୍ଧାରିବା ପାଇଁ ପତିତ ପାବନ ବାନା। ବାନାର ଦର୍ଶନ ଆପଣଙ୍କର ଜୀବନ ଚକ୍ର କେବେ ନ୍ୟୁନ ହେବ ନାହିଁ। ନୀଳଚକ୍ର ଦର୍ଶନ କରିବେ, ଆପଣଙ୍କର ଜୀବନ ଚକ୍ରରେ କେବେ, ଜୀବନ ଯାତ୍ରାରେ କେବେ ନ୍ୟୁନ ହେବେ ନାହିଁ, ପତିତ ହେବେ ନାହିଁ। ତେଣୁ ସଦା ସର୍ବଦା ଆପଣ ଚିନ୍ତା କରିବେ, ହେ ମହାପ୍ରଭୁ ମୁଁ ହେଉଛି ଆପଣଙ୍କର ପତିତ, ହେ ପରାତ୍ପର ପରମେଶ୍ୱର ଜଗତ ବ୍ରହ୍ମ ଜଗତ ବ୍ରହ୍ମ, ମୁଁ ହେଉଛି ଆପଣଙ୍କର ନ୍ୟୁନରୁ, ମୁଁ ହେଉଛି ନ୍ୟୁନରୁ ନ୍ୟୁନ, ଅତି ନ୍ୟୁନ। ଏ ସମର୍ପିତ ଭାବ, ଏ ସମର୍ପିତ ଶବ୍ଦ ମହାପ୍ରଭୁଙ୍କ ପାଖରେ ପ୍ରକାଶ କରନ୍ତୁ। ଉଚ୍ଚାରଣ ଯାହା କରିବେ, ଆଚରଣ ମଧ୍ୟ ସେୟା କରିବେ। କିନ୍ତୁ ଆଚରଣ କରୁଥିବେ, ଉଚ୍ଚାରଣ କରୁଥିବେ, ହେ ମହାପ୍ରଭୁ ଅନାଥର ନାଥ, ମୁଁ ଗୋଟିଏ ଅନାଥ, ରକ୍ଷା କର ମୋତେ। କିନ୍ତୁ 5 ଭରିର ସୁନା ଚେନଠୁ ଆରମ୍ଭ କରି ସବୁ ସୁବର୍ଣ୍ଣର ଅଳଙ୍କାର ପରିହିତା ହେଇ ମନ ଭିତରେ ହୃଦୟ ଭିତରେ ଅହମିକାର ଭାବ ଭର୍ତ୍ତି କରି ଦୁଇ ହାତ ବର୍ଷ ବର୍ଷ ଟେକିଦେଲେ ବି ମହାପ୍ରଭୁ ତିଳେ ମାତ୍ର ଧ୍ୟାନ ଦେବେ ନାହିଁ ସେଇ ବ୍ୟକ୍ତିଙ୍କ ପାଇଁ, ସେଇ ଜୀବ ପାଇଁ, ସେଇ ଭକ୍ତଙ୍କ ପାଇଁ। ଉଚ୍ଚାରଣ ଯାହା କରିବେ, ଆଚରଣରେ ମଧ୍ୟ ସେଇଆ ଥିବ। ଉଚ୍ଚାରଣ ଆଚରଣ ସଠିକ ରହିବା ଦରକାର। ପ୍ରଭୁ ସବୁ ପରୀକ୍ଷା କରିବେ, ପ୍ରଭୁ ସବୁ ଟିକି ନିଖି ଦେଖିବେ, ତାପରେ ଚିନ୍ତା କରିବେ ଦବା ନା ନ ଦେବା। ତେଣୁ ମହାପ୍ରଭୁଙ୍କ ପାଖକୁ ଯେଉଁମାନେ ଆସନ୍ତି, ଯିଏ ମହାପ୍ରଭୁଙ୍କୁ ଚିହ୍ନନ୍ତି ଯେ ମହାପ୍ରଭୁ ସବୁବେଳେ ଯାହା କହିଲେ ଶୁଣନ୍ତି। ପ୍ରଭୁ ତ ଶୁଣିବାକୁ ଅଛନ୍ତି। ପ୍ରଭୁ ସମସ୍ତଙ୍କ କଥା ଶୁଣନ୍ତି, କିନ୍ତୁ ପ୍ରଭୁଙ୍କର କାନ ନାହିଁ। ପ୍ରଭୁଙ୍କର କାନ ନାହିଁ। ଇଏ ହେଉଛନ୍ତି ଜଗନ୍ନାଥ, ଯାହାଙ୍କର କାନ ନାହିଁ, ସକଳ ପ୍ରାଣୀଙ୍କର ଦୁଃଖ ସେ ଶୁଣନ୍ତି। ଆମେ କହୁଛେ ମହାପ୍ରଭୁ ଦୁଃଖ ମୋର ଶୁଣନ୍ତି, ମୁଁ ଯାହା କହିଲେ ମହାପ୍ରଭୁ ଶୁଣନ୍ତି, ଉତ୍ତର ଦିଅନ୍ତି। ତେବେ ମହାପ୍ରଭୁ ଶୁଣନ୍ତି କେତେବେଳେ? ତାଙ୍କର ତ କାନ ନାହିଁ, କେମିତି ସେ ଶୁଣିବେ? କେଉଁ ଭଳି ଭାବରେ ସେ ଶୁଣନ୍ତି? ନା, ଇଏ ମହାପ୍ରଭୁଙ୍କର ଇଏ ଏକ ଲୀଳା। କହିବେ ମହାପ୍ରଭୁ ମୋର ଜଗନ୍ନାଥଙ୍କର, କିଏ କହେ ଅଧା ଗଡ଼ା ଦିଅ ବୋଲି, କିନ୍ତୁ ମହାପ୍ରଭୁ ପ୍ରମାଣ କରନ୍ତି ମୁଁ ହେଉଛି ପୂର୍ଣ୍ଣ ବ୍ରହ୍ମ। ହାତ ଅଛି, ଗୋଡ଼ ଅଛି, ସବୁକିଛି ମୋର ଅଛି, ସବୁ ଅଛି, ପୁଣି ସବୁ ନାହିଁ। ଯିଏ ନାହିଁ ଭିତରେ ରହେ ପ୍ରଭୁ ତା ପାଇଁ ନାହିଁ, ଯିଏ ସବୁ ଅଛି ଭିତରେ ରହେ ମହାପ୍ରଭୁ ତା ପାଇଁ ସବୁ କିଛି। ସେ ଜଟିଳ ହେଇପାରନ୍ତି ମହାପ୍ରଭୁ, ସରଳ ବି ଅତି ସରଳ ହେଇପାରନ୍ତି। ତେଣୁ ଭାବ ବିନା ସିଏ ରହିପାରନ୍ତି ନାହିଁ। ସଦା ସର୍ବଦା ସେ ଖୋଜି ବୁଲନ୍ତି। ଆମେ ଖୋଜୁଛେ, ଆମେ କାହାକୁ ଖୋଜୁଛେ? ଯେତେ ଭକ୍ତ ସବୁ ଆସିଛନ୍ତି, ଆମେ ଚାହିଁ ରହିଛେ ମହାପ୍ରଭୁଙ୍କର ଏ ସମସ୍ତ ଦୃଶ୍ୟକୁ ଦର୍ଶନ କରିବା ପାଇଁ। ପତାକାକୁ ଦର୍ଶନ କରୁଛେ, ମନ୍ଦିରକୁ ଦର୍ଶନ କରୁଛେ, ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ସେବକଙ୍କୁ ଦର୍ଶନ କରୁଛେ। କ'ଣ ପାଇଁ? ଯୋଉଠି ଦୃଷ୍ଟି ପଡ଼ିଲେ ମଧ୍ୟ ସର୍ବତ୍ର ଅନ୍ତର ଭିତରେ ଦେଖାଯାଆନ୍ତି ଜଗନ୍ନାଥ। ଜଗନ୍ନାଥମୟ ଇଏ ଶରୀର ହୁଏ ଜଗନ୍ନାଥମୟ। ଉଚ୍ଚାରଣରେ ଜଗନ୍ନାଥ ରହିବେ। ଯେତେବେଳେ ପ୍ରଭୁଙ୍କ ପାଇଁ କିଛି ଆଚରଣ କରୁଛନ୍ତି, ସେ ପ୍ରଭୁଙ୍କ ପାଇଁ ରହିବ। କାରଣ ଯେଭଳି ବିଶ୍ୱାସର ସହିତ ଆମେ ଭଗବାନଙ୍କ ସହିତ ଭକ୍ତିର ସମ୍ପର୍କ ରଖିଥାଉ, ସେଇ ଭକ୍ତିର ସମ୍ପର୍କକୁ ରଖି ଆଜି ଯେବେଠୁ ଆରମ୍ଭ ହେଲା ଆଜିର ଧ୍ବଜାବନ୍ଧା ଦର୍ଶନ କରିବା ପାଇଁ ବହୁତ ସମୟ ଆପଣମାନେ ଅପେକ୍ଷା କରିଥିଲେ। ପ୍ରତି ସମୟ, ପ୍ରତି ମୁହୂର୍ତ୍ତ, ପ୍ରତି ଦଣ୍ଡର ମୂଲ୍ୟ କିଏ ଦିଅନ୍ତି ନା ମହାପ୍ରଭୁ ଦିଅନ୍ତି। ଗୋଟିଏ ଦଣ୍ଡ ଖାଲି ମହାପ୍ରଭୁଙ୍କ ପାଇଁ ଆପଣ ଦେଇଥିବେ, ମହାପ୍ରଭୁ ଆପଣଙ୍କ ପାଇଁ ବର୍ଷ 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 ଶତବର୍ଷର ସମୟ ଆପଣଙ୍କ ପାଇଁ ଦେବେ। ସେଇଥିପାଇଁ କୁହାଯାଏ ପ୍ରଭୁଙ୍କ ପାଇଁ କିଛି ସମୟ ଦେବା ଆବଶ୍ୟକତା ହୋଇଥାଏ। କାରଣ ପ୍ରଭୁ ଦେଖିବେ, ଆରେ ଇଏ ମୋ ପାଇଁ ପ୍ରତିଦିନ ସମୟ ଦେଉଛି, ପ୍ରତିଦିନ ଇଏ ମୋ ପାଇଁ ସମୟ ଦେଉଛି, ତାର ଆଜି ବିପଦ ପଡ଼ିଛି, ମୁଁ ତାକୁ ଟିକେ ସମୟ ଦେବି ନାହିଁ। କିନ୍ତୁ ସବୁବେଳେ ବିପଦ ଆସେନି, ସବୁବେଳେ ଦୁଃଖ ଆସିନଥାଏ। ଆଜି ଦୁଃଖ ଅଛି, ଦୁଃଖ ପରେ ସୁଖ ବୋଲି ଆମେ ଜାଣିଛେ। କାରଣ ଏଇଲେ ଦେଖୁଛେ ଆଲୋକର ବା ଦିନ ରହିଛନ୍ତି, ସନ୍ଧ୍ୟା ଉପନୀତ ହେବେ, ରାତ୍ର ପ୍ରବେଶ କରିଯିବେ, ଆଲୋକ ହଜିଯିବେ। ଅର୍ଥାତ୍ ଦିନ ପରେ ରାତି, ରାତି ପରେ ଦିନ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏ କ୍ରମାନ୍ୱିତ ଭାବେ ଏ ଚକ୍ର ଭିତରେ ସମସ୍ତେ ବୁଲିଥାନ୍ତି। ତେଣୁ ଆଜି ଦୁଃଖ ରହିଛି ବୋଲି ଦୁଃଖରେ ଭାଙ୍ଗି ପଡ଼ିବା, କାରଣ ପ୍ରଭୁ ସର୍ବଦା ସଦାବେଳେ ଏ ବାର୍ତ୍ତା ଦିଅନ୍ତି, ଦୁଃଖ ଯେତେବେଳେ ଆସେ ଦୁଃଖକୁ ସମ୍ମୁଖୀନ ହେବାକୁ ସୁଯୋଗ ଦିଅନ୍ତୁ, ଦୁଃଖକୁ ସହିବା ପାଇଁକି ପ୍ରାର୍ଥନା କରନ୍ତୁ। ସେଇ ଦୁଃଖର ସମୟରେ, ଭାଙ୍ଗି ପଡ଼ିବା ସମୟରେ ଠିଆ କରିବାର ଶକ୍ତି କେବଳ ମହାପ୍ରଭୁ ଜଗନ୍ନାଥଙ୍କର ନାମରେ ରହିଥାଏ। ପ୍ରଭୁଙ୍କ ନାମରେ ମହାପ୍ରଭୁଙ୍କ ପାଖରେ ଶକ୍ତି ଅଛି। ଯେତେ ବଡ଼ ଦୁଃଖ ବିପଦ ଆସିଲେ ମହାପ୍ରଭୁ ତାକୁ ହରଣ କରିଦେବେ, କାଟିଦେବେ, ସେ ଶକ୍ତି ମହାପ୍ରଭୁଙ୍କ ପାଖରେ ଅଛି। କିନ୍ତୁ ସେ ବିପଦ ଆସିଲା ବେଳକୁ, ଆମ ଉପରେ ବିପଦ ଆସିଲା, ଦୁଃଖ ଆସିଲା, ସଙ୍କଟ ଆସିଲା, ତାଙ୍କ ନାମରେ ମଧ୍ୟ ସେ ଶକ୍ତି ରହିଛି। ଅର୍ଥାତ୍ ପ୍ରଭୁଙ୍କ ନାମକୁ ଆମେ ଉଚ୍ଚାରଣ କରିଦେବା, ସେ ବିପଦ ଆପେ ଆପେ ଟଳି ଯାଇଥିବ, ସେ ସଙ୍କଟ ଆପେ ଆପେ ହରଣ ହେଇଯାଇଥିବ। ପ୍ରଭୁଙ୍କ ପାଖରେ ଶକ୍ତି ରହିଛି, ପ୍ରଭୁ ତାଙ୍କ ନାମରେ ମଧ୍ୟ ସେ ଶକ୍ତିକୁ ଦେଇ ଦେଇଛନ୍ତି। ଯିଏ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରିଦେଲା, ପ୍ରଭୁଙ୍କ ଶ୍ରୀଅଙ୍ଗରୁ, ପ୍ରଭୁଙ୍କ ଅଙ୍ଗ ଭିତରୁ ସେ ଶକ୍ତି ଆସିଯିବ ସେ ନାମ ଭିତରେ। ତେଣୁ କୁହାଯାଏ ନାମ ଶ୍ରେଷ୍ଠ। କଳିଯୁଗରେ ନାମ ଶ୍ରେଷ୍ଠ, କଳିଯୁଗରେ ପ୍ରଭୁ ଶ୍ରେଷ୍ଠ। ଯେତେବେଳେ ଶ୍ରେଷ୍ଠତ୍ୱ ଆମେ କଥା କହିବା, କେଉଁ ଯୁଗରେ ଜପ ଶ୍ରେଷ୍ଠ ଥିଲା, କେଉଁ ଯୁଗରେ ମନ୍ତ୍ର ଶ୍ରେଷ୍ଠ ଥିଲା, କେଉଁ ଯୁଗରେ ସେବା ଶ୍ରେଷ୍ଠ ଥିଲା, ପୁଣି ଏ ଯୁଗରେ ନାମ ଶ୍ରେଷ୍ଠ ରହିଛନ୍ତି। ନାମ ଉଚ୍ଚାରଣ କରିବେ, କୌଣସି ମନ୍ତ୍ରର ଉଚ୍ଚାରଣ, ଅନେକ ମନ୍ତ୍ର ଦରକାର ନାହିଁ, କୌଣସି ସ୍ତୁତି ଶ୍ଲୋକର ଆବଶ୍ୟକତା ନାହିଁ। କେବଳ କୁହାଗଲା ଯେ ପ୍ରଭୁଙ୍କର ନାମ ଯେ ଉଚ୍ଚାରଣ କରେ, ଯେଭଳି ପ୍ରଭୁ ସମସ୍ତ କାର୍ଯ୍ୟକୁ ସମ୍ଭବ କରିପାରନ୍ତି, ସେ ଶକ୍ତି ମହାପ୍ରଭୁଙ୍କ ପାଖରେ ଅଛି। ମହାପ୍ରଭୁଙ୍କ ନାମରେ ମଧ୍ୟ ସେ ଶକ୍ତି ରହିଛି। ଯିଏ ସେ ନାମକୁ ଧରିଛି, ସେ ସେ ନାମକୁ ଧରି ଏ ଭବସାଗର ଉଦ୍ଧାର ହେଇଛି। ଉଦ୍ଧାର ହେବା ପାଇଁ ଏ ଭବସାଗର ଭିତରେ ଯେତେବେଳେ ଆମେ ରହିଛେ, ଯିବାକୁ ହବ, ଦିନେ ନା ଦିନେ ଆମେ ଯିବା। ଜନ୍ମ ହେଇଛେ ମାନେ ମୃତ୍ୟୁ ସୁନିଶ୍ଚିତ। କାରଣ କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଳ ସମସ୍ତେ କି ସ୍ପର୍ଶ କରିବ। ଗୋଟିଏ ଦିନ ଆପଣଙ୍କ ପାଖକୁ ଆସିବ, କାଳ ସ୍ପର୍ଶ କରିବ, କାଳ ନବ ଗୋଟିଏ ଦିନ ଯେମିତି ହେଲେ। 7 ବାର ଆମର ସପ୍ତ ଦିବସ ବୋଲି କୁହାଯାଏ। ସପ୍ତ ଦିବସ ଭିତରୁ ଗୋଟିଏ ଦିବସ ଆପଣଙ୍କର ବନ୍ଧା ଯାଇଛି। ସୋମବାର ହେଉ, ମଙ୍ଗଳବାର ହେଉ, ବୁଧବାର ହେଉ, ଗୁରୁବାର ହେଉ, ଶୁକ୍ରବାର ହେଉ, ଶନିବାର ହେଉ, ରବିବାର ହେଉ, ଗୋଟିଏ ବାରରେ ଆପଣ ନିଶ୍ଚିତ ଏ ଭବସାଗରରୁ ଯିବେ। ସେ ଭବସାଗରରୁ ଉଦ୍ଧାର କରିବେ କିଏ? ମହାପ୍ରଭୁ। ତେଣୁ ସେଥିପାଇଁ ଆମକୁ ଭଗବାନଙ୍କ ନିକଟରେ ସମୟ ଦେବାକୁ ପଡ଼ିଥାଏ। ଆଉ ସମୟ ଦେଇନଥିବା, ମୃତ୍ୟୁ ବେଳକୁ ଯେତେବେଳେ କଷ୍ଟ ଯନ୍ତ୍ରଣା ଭୋଗିବା, ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର, ସେତେବେଳେ କେହି ଆଉ ଶୁଣିବାକୁ ନଥିବେ। ଶୁଣିବା ଠାକୁର ହେଉଛନ୍ତି ପ୍ରଭୁ। ନା ଘର ଦ୍ୱାରରେ ଯେଉଁ ସାହି ପଡ଼ିଶାରେ ଥିବେ, ନା ପିଲା ଛୁଆ, ଯେଉଁ ସଂସାର ମିଛ ମାୟା ସଂସାରରେ କେହି ପଚାରିବେନି। ସେଇ ଚିତ୍କାର କେବଳ, ଶବ୍ଦ କେବଳ ମହାପ୍ରଭୁଙ୍କ ପାଖରେ ପହଞ୍ଚିବ, ସିଏ ହିଁ ଆପଣଙ୍କୁ ଭବସାଗରରୁ ଉଦ୍ଧାର କରିବେ ବୋଲି ଆନନ୍ଦ ଏକବାର ହରି ବୋଲ। ସେତିକି ବେଳେ ହରି ବୋଲ ଉଠିବ, ହରି ରାମ ସତ୍ୟେ, ରାମ ନାମ ସତ୍ୟେ। ତେଣୁ ବେଳ ଥାଉ ଥାଉ ପ୍ରଭୁଙ୍କ ପାଖରେ ସମର୍ପି ଯିବା। ଆସନ୍ତୁ, ବାଟ ଖୋଜୁଛେ ଆମେ ଭବସାଗରରୁ ପାରି ହେବା, ବାଟ ପାଇବା। ପରମଶାସ୍ତ୍ର ଭାଗବତ ଆଜି ଚତୁର୍ଥ ସ୍କନ୍ଦ 29 ଅଧ୍ୟାୟ। କଣ୍ଠଶିଳ୍ପୀ ହେଉଛନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଅନେକ ଭାବପୂର୍ଣ୍ଣ ଜଗନ୍ନାଥଙ୍କର ଗାଇ ପ୍ରତ୍ୟେକ ହୃଦୟରେ ସେ ବସି ପାରିଛନ୍ତି। କିନ୍ତୁ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ରାମଲାଲାଙ୍କର ଗୀତ ଗାଇ ବିଶ୍ୱବାସୀଙ୍କ ହୃଦୟରେ ବସି ପଡ଼ିଛନ୍ତି। ସେଇ ପ୍ରଭୁଙ୍କ କୃପା। ଆସନ୍ତୁ ପରମଶାସ୍ତ୍ର ଭାଗବତ ଚତୁର୍ଥ ସ୍କନ୍ଦ 29 ଅଧ୍ୟାୟକୁ ଶ୍ରବଣ କରି ଅପରନ୍ତୁ ଆନନ୍ଦ ସହିତ ମୁକ୍ତିର ମାର୍ଗକୁ ପ୍ରାପ୍ତି ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତୀ ଓ ଭାଗବତ ପାଠ, ଭକ୍ତଙ୍କ ଅନୁଭୂତି ସନ୍ଧ୍ୟା 6:30ରେ। ପତିତ।